ଗୁଣବତୀଙ୍କର ହୋଇଥିବା ହତ୍ୟାକାଣ୍ଡର ପରଦାଫାଶ କରିଛି କମିଶନରେଟ ପୋଲିସ। ଆପତ୍ତିଜନକ ଫଟୋ ପାଇଁ କରିଥିଲେ ହତ୍ୟା। କଟକ ଲାଲବାଗ ଥାନା ଓଡ଼ିଆ ବଜାର କୁତାଖାଇ ଗଳିରେ ଗତ 15 ତାରିଖରେ ହୋଇଥିବା ବି ଗୁଣବତୀ ନାମକ ମହିଳାଙ୍କ ହତ୍ୟାକାଣ୍ଡ ଘଟଣାର ପରଦାଫାଶ କରିଛି କଟକ କମିଶନରେଟ ପୋଲିସ। ବି ଗୁଣବତୀଙ୍କ ପୁଅର ଲାଲପଟ ଲ୍ୟାପଟପ୍ ଥିଲା କିଛି ଆପତ୍ତିଜନକ ଭିଡ଼ିଓ, ଯାହା ପାଇଁ ଅଭିଯୁକ୍ତମାନେ ବି ଗୁଣବତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଏଇ ଯେଉଁ ଡିସିଜ୍ର ପୁଅ, ପୁଅଙ୍କର ସମ୍ପର୍କ ଥିଲା ଜଣେ, ତାଙ୍କର ସମ୍ପର୍କ ଥିଲା ଯିଏ କନସ୍ପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ।
ଦୁଇ ଅଭିଯୁକ୍ତ ଭାଇ ୱାଇ ସୁନୀଲ, ୱାଇ ସୁଦୀପ ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ କିପରି ଘଟାଇଛନ୍ତି, ତାହାର ଅବିକଳ ଲାଇଭ୍ ରିକ୍ରିଏସନ୍ ପରେ ପୋଲିସ ପ୍ରକୃତ ଘଟଣା କ'ଣ ଆଉ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକି ସେମାନେ ଅନୁମାନ କରୁଥିଲେ ଏବଂ ଆମକୁ ପୋଲିସକୁ ମଧ୍ୟ ଏଇ ସଂକ୍ରାନ୍ତରେ ଇନିସିଆଲି ଆମ ପାଖରେ ମଧ୍ୟ ଖବର ଥିଲା ଏବଂ ଆମେ ମଧ୍ୟ ଇଣ୍ଟରୋଗେସନରେ ଜାଣିବାକୁ ପାଇଥିଲୁ ଯେ ସେ ଲ୍ୟାପଟପ୍ରେ କିଛି ଆପତ୍ତିଜନକ ମେଟେରିଆଲ ଥିଲା, ଯେଉଁଟାକି ସେ କନସ୍ପିରେଟରର ଫ୍ୟାମିଲି ସେ ଲ୍ୟାପଟପ୍ଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଇ କ୍ରାଇମଟା ହେଇଛି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ପୁରା ଘଟଣାରେ କିଛି ପ୍ରମାଣ ଅଭିଯୁକ୍ତମାନେ ଛାଡ଼ି ନଥିଲେ। ତାପରେ କ'ଣ ନିର୍ଦ୍ଦିଷ୍ଟ ପ୍ରମାଣ ବା କ'ଣ ଏଭିଡେନ୍ସ ପାଇଥିଲା?
ନାଇଁ, ଆମର ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସବୁ ଏଭିଡେନ୍ସଟାକୁ ଡିସାପିୟର କରିବା ପାଇଁ। ସେମାନେ ପ୍ରଥମରେ ଯେଉଁଦିନ ଏଇ କ୍ରାଇମଟା ହେଲା, ସେଦିନ ସେଇ ଲ୍ୟାପଟପ୍, ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଭେଜିଟେବଲ୍ ବା ପନିକି, ଯେଉଁଠି ପନିପରିବା କାଟନ୍ତି, ସେଟା ବି ମିସିଂ ଥିଲା ତାଙ୍କ ଘରୁ। ସେଟାକୁ ସେମାନେ ଗୋଟେ ଜାଗାରେ କନସିଲ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗୋଟେ ମହାନଦୀରେ ଜୋବ୍ରା ବ୍ୟାରେଜରେ ସେଟାକୁ ଡିସ୍ପୋଜ୍ କରିଛନ୍ତି ବୋଲିକିରି ଆମ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଏବଂ ସେମାନେ ସ୍ପଟ୍ ମଧ୍ୟ ପୋଲିସକୁ ଦେଖାଇଛନ୍ତି। ଆମର ଏବେ ଚେଷ୍ଟା ଚାଲିଛି ଯେ ସେଇ ଏଭିଡେନ୍ସ ଯେଉଁଟା ଡିସାପିୟର ହେଇଛି ତାକୁ ଡିସ୍କଭର କରିବା ବା ତାକୁ ଖୋଜି ବାହାର କରିବା ପୋଲିସର ଚେଷ୍ଟା ଚାଲିଛି। ତତ୍ ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍କୁ କିଛି ଇମ୍ପୋର୍ଟାଣ୍ଟ CCTV ଫୁଟେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କଲୁ, ସେମାନେ ପୋଲିସ ସାମ୍ନାରେ କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିଛନ୍ତି।